ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସେକେଣ୍ଡ ଚ୍ୟାନେଲ୍ ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟିକେ ମୁଁ ଇହାଦେ ମୋର ବ୍ରେକଫାଷ୍ଟ ଟାଇମ୍ ସକାଳ ହେଇଛେ ଏଇଟା। ଆଜି ପାସ୍ତା ହେଇଛେ, ବହୁତ ଟେଷ୍ଟ ହେଇଛେ। ଆପଣମାନେ ଭାବୁଥିବେ ଏଇ କାଁ କରି ଏତେ ଡିଜାଇନରେ ଭିଡ଼ିଓ ବନଉଛେ, ବହୁତ ଷ୍ଟାଇଲ୍ ମାରୁଛେ। ନାଇଁ, ଇହାଦେ ମୋର ଖାଇବାର ଟାଇମ୍ ଆର୍ ସଡ଼ନ୍ ମୋର୍ ମୁଡ଼କେ ଗୋଟେ ଟପିକ୍ ଢୁକିଗଲା। ସେଟା ଯଦି ମୁଇଁ ପାସରି ନେମି ବେଲେ ଗଲା ସେ ଭିଡ଼ିଓ ବା ସେ ଟପିକ୍ଟା ଗଲା। ମୁଁ ଖାତାରେ ବି ଲେଖିପାରିଥିତି, କିନ୍ତୁ ଇହାଦେ ଯେତେ ମୋର୍ ମାଇଣ୍ଡରେ ଅଛେ ପଛେ ସେତେ ଭଲସେ ଆର୍ ମୁଇଁ କହି ନାଇପାରେ। ସେଥିର୍ଲାଗି ବୋଲି ଖାଇବାର୍ ଟାଇମ୍ ଏ, କିନ୍ତୁ ଆପଣମାନଙ୍କର ଲାଗି କିଛି ଏଜୁକେସନ୍ ଦେବାର୍ ଲାଗି, କିଛି ବତାବାର୍ ଲାଗି ମୁଇଁ ଇ ଭିଡ଼ିଓଟା ବନଉଛେଁ। କାଣା ଗୋଟେ ଭାଇଟେ କମେଣ୍ଟ କଲେ ଗଲା କାଲ୍ ଯେନ୍ଟା ବହୁତ ଭଲ ପାଇବାର ଦେଇଛନ୍ ବେୱଫା କେ ନେଇକରି ଯେନ୍ ମୁଇଁ ଭିଡ଼ିଓଟା ବନେଇଛେଁ, ସେଥିର୍ଲାଗି ତ ବହୁତ ବହୁତ thanks. ବହୁତ କାଲ୍ ରାତି ଛାଡ଼ିଛେଁ 11 ବଜେ, ଏତେ ବେଲ ତକ୍ 3500 4000 ଭାଇମାନେ ଦର୍ଶକମାନେ ଦେଖିନେଲେନ, ସେଥିର୍ଲାଗି ବହୁତ ଧନ୍ୟବାଦ। ସେହି ଭିଡ଼ିଓରେ ଗୋଟେ ଭାଇଟେ କମେଣ୍ଟ କରିଛନ୍, ତାଙ୍କର କଥାକେ ମୁଁ ଖରାପ ବି ନା ଭାବବାର୍। ସେ କରିଛନ୍, ତୁମେ ନା ଗାଇକରି ଯଦି ଅଲଗା କିଏ ଗାଇଥିଲେ ଗୀତଟା ଭଲ୍ ଲାଗିଥିଲା, ତୁମର ଗାଇବାର୍ ଥି ମଜା ନାଇଁନ, ତୁମେ ଗାଇ ନାଇଁ ଆନବାର୍ ବୋଲିକରି ସେ କହିଥିଲେ। ତାକର କମେଣ୍ଟକେ ମୁଇଁ ପଜିଟିଭ୍ ୱେରେ ନଉଛେଁ। କାଁ କରି ଧୀରେ ଧୀରେ ଚର୍ଚ୍ଚା କରୁଛେଁ। ଆମର୍ ନିହାତି ପଶ୍ଚିମ ଓଡ଼ିଶାର ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବିଶାଳ ହେ। ରଙ୍ଗବତୀ ଆଉ ବି ବହୁତ ଗୀତ ମାନେ ଦେଇଛେ, ଫୋକ୍ ଗୀତ ମାନେ ଦେଇଛେ। ଆଜ୍ଞା ମାନେ ଅଛନ୍ ବଡ଼ ବଡ଼ ଗୁରୁମାନେ। ଇହାଦେ ୟୁଥ୍ ମାନଙ୍କର ଗୋଟେ ରୋଲ୍ ମଡ଼େଲ୍ ସିଙ୍ଗର ମାନେ ବାହାରି ଗଲେନ କିଛି ନା ହେଲେ ବି ପଶ୍ଚିମ ଓଡ଼ିଶାରେ। ତ ସେମାନେ ତାଙ୍କର ମୁଡ଼କେ ଢୁକେଇ ସାରିଲେନ ଯେ ଇ ମୋର୍ ରୋଲ୍ ମଡ଼େଲ୍ ଆର୍ ଇ ଯଦି ଇ ଗୀତଟା ଗାଇଲେ ଭଲ୍ ଲାଗତା ବା ଭଲ୍ ପସନ୍ଦ ଲାଗତା ବୋଲି ସେମାନେ ଭାବି ନେଲେନ, ମୁଡ଼କେ ଅଲରେଡ଼ି ଢୁକେଇ ନେଲେନ। ସେଥିର୍ଲାଗି ବୋଲିକିରି ସେ ଭାଇମାନେ କମେଣ୍ଟ କରୁଛନ୍ ଯେ ତୁମେ ନାଇଁ ଗାଇକରି ସେ ଗାଇଥିଲେ ଭଲ୍ ଲାଗିଥିଲା ବୋଲି। ତ ତାର୍ ପଏଣ୍ଟ ମାନେ ମୁଇଁ ବତଉଛେଁ। ଖାଲି ଜିତେନ୍ଦ୍ର ହରିପାଲ ଆଜ୍ଞା ଗୋଟେ ରାଜ କରିଛନ୍ ଗୋଟେ ଜମାନାରେ, ଶତ୍ରୁଘ୍ନ ଲୁହାର ରାଜ କରିଛନ୍। ତ ସେମାନେ ଇହାଦେ ଗାଇ ପାରବେ କେଁ ବର୍ତ୍ତମାନ ଜମାନାରେ? ସେମାନେ ଆଘ ରଜା ଥିଲେ, ଗୋଟେ ଗୋଟେ କିଙ୍ଗ ଆନ୍, ବାଦଶାହ ଆନ୍, କିନ୍ତୁ ଇହାଦେ ଫେର୍ ତାକର ଜାଗାକେ ଯେହୁ ଜଣେ ନେଇଛି। ତ ଇହାଦେ ବି ଯେନ୍ମାନେ ରାଜ କରୁଛନ୍ ସାରା ଜୀବନର ଲାଗି ନୁହେଁ ସେଇ ଜିନିଷଟା। ଟଣ୍ଟି ସାଥ ଦେବା ନାଇଁ ଦେବା ଟଣ୍ଟି ଉପରେ, କିମ୍ବା ଗୋଟେ ଗୋଟେ ସମୟା ବି ଥିସି। ଆପଣମାନେ ଅନୁମାନ କରୁନ୍, ରାଜ କପୁର କେଡ଼େ, ଶତ୍ରୁଘ୍ନ ସିହ୍ନା କେଡ଼େ କେଡ଼େ ସିଙ୍ଗର ମାନେ, ଅମିତାଭ ବଚ୍ଚନ, ମିଥୁନ ଚକ୍ରବର୍ତ୍ତୀ ଗୋଟେ ଗୋଟେ ସମୟରେ ରାଜ କରୁଥିଲେ। ଇହାଦେ ଫେର୍ ତ ଗୋଟେ ଜେନେରେସନ୍ଟେ ଆସିଲେ। ହେନ୍ତା ମୋର୍ କହିବାର ଅର୍ଥ, ଆମେ ବିକଳ୍ପ ଯଦି ତିଆରି ନାଇଁ କର୍ମା, ଇହାଦେ ଯେନ୍ଟା ଚର୍ଚ୍ଚା ହଉଛି ନରେନ୍ଦ୍ର ମୋଦି, ତାକର ପରେ କିଏ, ନବୀନ ପଟ୍ଟନାୟକ, ତାକର ପରେ କିଏ ବୋଲି ଯେନ୍ ଚର୍ଚ୍ଚା ହଉଛି, ସେ କିଏଟା ଯେନ୍ ଆସୁଛି, ଆମେ ଜଣେକେ ତିଆରି କରିଥିମା ବେଲେ କେନ ତାକର ଜାଗାକେ ନେଇପାରବା। ଅମିତ ଶାହା, ନରେନ୍ଦ୍ର ମୋଦିଙ୍କର ବଦଲା ଅମିତ ଶାହା କି ଯୋଗୀ ଆଦିତ୍ୟନାଥ ନେବେ, ନବୀନ ପଟ୍ଟନାୟକଙ୍କର ବଦଲା ବବି ଦାସ କି ଆର୍ କିଏ କିଏ ସେ ଜାଗା ତାକର ନେବେ। ତ ହେନ୍ତା ଆମେ ଅପସନ୍ ମାନେ ରଖିଥିମା ବେଲେ କେନ ଖାଲି ଜଣକର ରୋଲ୍ ମଡ଼େଲ୍ ଆପଣ ହେଇଯାଇଛନ୍ ବଡ଼ ବଡ଼ ସିଙ୍ଗର ମାନେ, ସେମାନେ ନୋ ଡାଉଟ୍ ଗୋଟେ ଗୋଟେ ରାଜ କରୁଛନ୍ ଇହାଦେ, ବାଦଶାହାନ, ଗୋଟେ ଗୋଟେ କିଙ୍ଗ ଆନ୍। ଆଉ ମୁଇଁ ବି ସେ ଭିତରୁ ବହୁତ ସିଙ୍ଗର ମାନଙ୍କର ଫ୍ୟାନ୍ ହେ, ମୁଇଁ ତାକର ଗୀତ ଛୁଆ ଦିନୁ ଶୁନତେ ଆସୁଛେ। ତ ମୋର୍ କହିବାର ଅର୍ଥ, ମୁଇଁ ଟ୍ରାଏ କଲି, ମୁଇଁ ତ କହୁଛେ ହସି ହସି ଯେ 35,000 ମୋର୍ ଲସ୍ ହେଲା ବେୱଫା ଗୀତରେ ବୋଲିକିରି ମୁଇଁ ହସି ହସି କହୁଛେ। ମୁଇଁ ତ ନାଇଁ କାନବାର୍, ମାନେ ମୋର୍ ଗୋଟେ ସଉକ ହେ, ମୁଇଁ ମୋର୍ ସଉକକେ ପୁରା କରୁଛେ। ଆଚ୍ଛା, ଇ ଗୀତ ଗାଇବାରଟା ମୋର୍ ସଉକଟା କେନୁ ଆସିଲା ବୋଲେ, ଯେତେବେଲେ ମୁଇଁ +2 ବେଲକେ ଭୁବନେଶ୍ୱରରେ ପଢ଼ଲା ବେଲକେ ସେନ ବି ଗାଇଥିଲି, ଫାର୍ଷ୍ଟ ସେକେଣ୍ଡ ହଉଥିଲି। ହଁ ବଉଲରେ ଏ ମୋର୍ ସୁନ୍ଦରୀ ବଉଲ, ଭୁଲି ନାଇଁ ଯିବ, ଆମର୍ ଛୁଆ ଦିନର୍ ଖେଲ ମନେ ରଖିଥିବ ଗା, ଆମର୍ କାଚି କୁଢ଼ିର୍ ଖେଲ। ଯାଉଛୁ ମକର ଜାଲୋ ଯା ତୋର ଶାଶୁ ଘର, ହସି ଖୁସି କରି ସୁଖେ ବସାବୁ ତୋର ଘର ସଂସାର। ଏ ମତେ ଭୁଲି ନାଇଁ ଯିବ ରେ ବଉଲ, ଆମର ଛୁଆ ଦିନର ଖେଲ। ସେଇ ଛିଲୋ ଲାଇ ଆଡୁ ମୋ ବଉଲି ଗାଁ କେତେ ଲାଡ଼ ଗେଲ। କଟକିଆ ମାନଙ୍କର ଆଗରେ ଇ ଆମର ସମ୍ବଲପୁରୀ ଗୀତକେ ମୁଇଁ ବଜାୟ ରଖିକିରି ସେନ ଫାର୍ଷ୍ଟ ସେକେଣ୍ଡ ବି ହଉଥିଲି। +3 ଯେତେବେଲେ ଲରମ୍ଭା କଲେଜରେ ପଢ଼ଲି, ସେନ ବି ଫାର୍ଷ୍ଟ ସେକେଣ୍ଡ ହଉଥିଲି। ପିଜି ଯେତେବେଲେ ପଞ୍ଚାୟତ କଲେଜରେ ବି କରୁଥିଲି, ସେନ ବି ଫାର୍ଷ୍ଟ। ତ ସେନ ତାପରେ କହିଲେ ଯେ ନା, ତୁଇ ତ ଭଲ୍ ଗାଉଛୁ ଆଉ ଟ୍ରାଏ କର ଷ୍ଟୁଡ଼ିଓରେ ବୋଲି। ହେତ୍କି ବି ମୁଇଁ ନୁହେଁ, ନିଜର ଖର୍ଚ୍ଚାରେ ଯେତେ ମୁଇଁ କରିପାରୁଛେ, ଅପରଚ୍ୟୁନିଟି ନିଜେ ନିଜକେ ଦଉଛେ। କେତେଟା ଚାରିଟା କି ପାଞ୍ଚଟା କି ଛଅଟା ଟୋଟାଲ୍ ଗାଇଛେ, ସେଥିରେ ବି ଗୁଟେ ଯୁଡ଼େ କେନ୍ଟା କମ୍ ବେଶୀ କରିକରି କମ୍ କମ୍ ଅଛି। ଭଲ୍ ସେ ଗାଇଛେଁ ବେଲା ବେଲକେ ଇ ଆମର୍ ବେୱଫା ଆର୍ ବେଇମାନ ଲଭ୍। ଯେନ୍ମାନେ ବି ବେଇମାନ ଲଭ୍ ନୁହେଁ ଦେଖନ୍ କିମ୍ବା ବେୱଫା ନୁହେଁ ଦେଖନ୍, ଆପଣମାନେ ଦେଖୁନ୍। ଯଦି ଚାହିଁବେ ମୋତେ ଭଲ ପାଇବାର ଦେବେ, ଆଗାମୀ ଦିନରେ ମୁଇଁ ନିଜର ଖର୍ଚ୍ଚାରେ, ମୁଁ କାହାକେ ମନ ମଥବାର କି କିଏ ମୋତେ ପ୍ରଡ୍ୟୁସ୍ କର ବୋଲି ବୋଲବାର୍ ନାଇଁନ, ମୋର୍ ଖର୍ଚ୍ଚାରେ ମୁଇଁ ଯେତେ ପାରମି ଗୀତ ମାନେ ବନାମି। ଆଉ ମୋର୍ ଏଇଟା ଗୋଟେ ସଉକ ହେ, ମାନେ ଯେହେତୁ ସେମାନେ ମୋର୍ ଭଏସ୍। ଆଉ ଗୋଟେ କଥା କାଣା ହେସି ମୁଇଁ ଜାନି ନାଇପାରେ, ଇହାଦେ ମୁଇଁ ଗାଇଲା ବେଲକେ ବହୁତ ଭଲ୍ ଲାଗ୍ସି, କିନ୍ତୁ ମାଷ୍ଟରିଂ ହେଲା ବେଲକେ ବହୁତ କେଚଡ଼ା ଲାଗ୍ସି। ତ ମାଷ୍ଟରିଂ ବି ଟିକେ ଠିକ୍ ନାଇଁ ହେବାର୍, ମୋର୍ ଯାହା ଆନାଲିସିସ୍ ମୁଇଁ ଯେନ୍ ଏତେଟା ଇଏ କଲିନ, କାଣା ଗୋଟେ ଷଡ଼ଯନ୍ତ୍ରଟେ ବି ରହିପାରୁଛେ ବୋଲି ମୁଇଁ କହିପାରମି, କନ୍ସପିରେସି। ସେଟା ବିବାଦ ହେଇଯିବା, ସେ ବାବଦରେ ଆମେ ଭିତରକେ ନାଇଁ ଯାଉଁ, ଛାଡ଼ୁନ୍। ଆପଣମାନେ ଯେନ୍ମାନେ ସେ ଲାଇନ୍ରେ ଅଛନ୍ ଜାନିପାରୁଥିବେ। ଆଉ ଇଟା ମୋର୍ ଭାବନା ଏ ଯେ ଆମେ ଜଣେ ଖାଲି ଥିବା ଆର୍ ସେ ତାର୍ ଜାଗା କେହି ନାଇଁ ନିଅନ୍, ସେ ଖାଲି ଗାଉଥିବା କିମ୍ବା ସେ ରାଜ କରୁଥିବା ବୋଲିକିରି ଆମେ କହିବାରଟା ବୋଲେ ଠିକ୍ ନୁହେଁ। ଆମେ ଧୀରେ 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 ସଭେ ଶିଖବାର୍ ଲାଗି ପଡ଼ବା, ଜାନବାର୍ ଲାଗି ପଡ଼ବା। ମୁଇଁ ବି ଟ୍ରାଏ କରୁଛେଁ। ଆଉ ଠିକ୍ ଅଛେ, ଆପଣ ଯେନ୍ କମେଣ୍ଟଟେ କଲେ, ଯେ ବି ଭାଇ ହୁନ୍, ମୁଇଁ ଟପିକ୍ଟେ ପାଇଗଲି ଯେ ଭିଡ଼ିଓ ବନାଲି, ମୋର୍ ମୁଡ଼କେ ଥଟ୍ ପ୍ରୋସେସ୍କେ ଢୁକଲା ନାଇଁ, ଏଇଟା ଗୋଟେ ଟପିକ୍ ହେଇପାରେ ବୋଲି। ହେନ୍ତା ଆପଣମାନେ ଆର୍ ବି ଜାଣା ଶିଖବାର୍ ଲାଗି କିମ୍ବା ଜାନବାର୍ ଲାଗି ଚାହୁଁଛନ୍, ନିଶ୍ଚୟ କମେଣ୍ଟ କରୁନ୍। ମୁଇଁ ପାରୁ ପର୍ଯ୍ୟନ୍ତ ମୋର୍ ଦ୍ୱାରା ଯେତେ ହେବା, କାଁ କରି ମୁଇଁ ବି ହେନ୍ତା ଯେତେବେଲେ ନାଇଁ ଗାଇଥାଇନ, ଗାଇବାର୍ ଗୋଟେ ଜୋସ୍ଟେ ଆସୁଥିଲା, ଗାଇମି ଗାଇମି ଷ୍ଟୁଡ଼ିଓରେ ବୋଲି, ହେନ୍ତା ବହୁତ ଲୋକକୁ ଫୋନ୍ କରିଛେଁ, ଆଜ୍ଞା ଟିକେ ଷ୍ଟୁଡ଼ିଓକେ ଯିମି କେତେ କାଣା, ବହୁତ ମନ୍ଧରା, ଏଇଟା ମନ୍ଧରା ଲାଇନ୍। ତ ଏଇଟା ସବୁ ଜିନିଷ୍ ମାନେ ଏଥିରେ ହଉଛେ। ତ ମୁଇଁ ବୁଝିପାରୁଛେଁ, ଯେନ୍ ଭାଇମାନେ ବି ମୋତେ ଫୋନ୍ କରସନ୍ କିମ୍ବା ସିଙ୍ଗିଂ ଲାଇନ୍ରେ ଯିବାର୍ ଲାଗି ଚାହୁଁଛନ୍, ଗାଇବାର୍ ଲାଗି ଚାହୁଁଛନ୍, କେତେ ସେ ତାକୁ ଇଏ ଲାଗୁଥିବା, ଗାଇତେ ଗାଇତେ ଶୁଣୁଥିବେ କଲଙ୍କ କି ବର୍ବାଦ କି ଆର୍ ବିଭିନ୍ନ ବଂଶୀ ବାଲେ, ମୁଇଁ କାଶ ଗାଇ ପାରତି, ହେନ୍ତା ଷ୍ଟୁଡ଼ିଓକେ ଯାଇପାରତି ବୋଲି ବହୁତ ଲୋକର ଭାବନା ଅଛେ। ଆଗାମୀ ଦିନରେ ବହୁତ ଟପିକ୍ ମାନଙ୍କୁ ଭିଡ଼ିଓ ବନାମା, ଆପଣମାନେ ବି ମୋତେ ସହଯୋଗ କରୁନ୍। ମୁଇଁ ଗୋଟେ ବ୍ୟକ୍ତି ହେଁ, କିନ୍ତୁ ଆପଣ ହଜାର ହଜାର ଲୋକ ମୋତେ ଦେଖୁଛନ୍। ସଭେ ଗୋଟେ ଗୋଟେ ଟପିକ୍ ଦେବେ ବେଲେ ଜାନବାର ଚେଷ୍ଟା ଯେନ୍ଟା କରବେ, ସେଟା ମୁଇଁ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେମି। ବାକି ଚ୍ୟାନେଲ୍ ଆକ୍ଟିଭ୍ ରହେମି ମୁଁ ଭାବି ନେଇଛେ। ଆଉ ଆପଣମାନଙ୍କର ଭଲ ପାଇବାର ରହିଲେ ଆଉ ତ ଚାଲବା। ଆଉ ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ଜୟ ହଉ। ଆରେ ବାପରେ, ଥଣ୍ଡା ହେଇଗଲା। ଦେଖୁଛନ୍, ଆପଣମାନଙ୍କର ପ୍ୟାର ଲାଗି ଭିଡ଼ିଓ ତିଆରି କରବାର୍ ଲାଗି ସବୁ କୁରବାନ। ବାକି ମୋର୍ ଭଏସ୍ ଯେନ୍ତା ଭଲ୍ ହଉ କି ନାଇଁ ହଉ, ପାସ୍ତାଟା ବାକି ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ।